ସେଲିବ୍ରେସନ ଦିନରେ ପାଳନ କରୁଥିବା ଏ ପରିତ୍ରାଣ ଦିନକୁ ମାନୁଥିବା ଏଇ ଦିନକୁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଇକି ପ୍ରଭୁଙ୍କ ଗୌରବ କରି ଆମେ ସମସ୍ତଙ୍କୁ ଏକତ୍ର କରିଥିବା ପରିବାରକୁ ତଥା ଉପସ୍ଥିତି ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ଯୀଶୁଙ୍କ ନାମରେ ସ୍ୱାଗତ ପ୍ରେଜ ଜ୍ଞାପନ କରୁଛୁ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ବାପ୍ତିସ୍ମ ନେବା, ପରିତ୍ରାଣ ପାଇବା ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ସମ୍ଭବ। ବାଇବେଲ କୁହେ ଯେ ବାପ୍ତିସ୍ମ ନେଇ ନାହିଁ, ଯେ ଜଳ ଦୀକ୍ଷା ନେଇ ନାହିଁ, ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଠିକ। କିନ୍ତୁ ପ୍ରତ୍ୟେକ ବାପ୍ତିସ୍ମ ନେଇଥିବା ଲୋକ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ କାହିଁକି କୁହ? ସବୁ ବାପ୍ତିସ୍ମ ନେଇଥିବା ଲୋକ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଯାଇପାରିବେ କଣ ପାଇଁ? କଣ ପାଇଁ? ହଁ? ବାପ୍ତିସ୍ମ ନେଇ କରି ସେଇଦିନ ବାପ୍ତିସ୍ମ ନେଇ ସେଇଦିନ ଖଇନି ଖାଇବା ଲୋକ ଅଛନ୍ତି। ସେଇଦିନ ବାପ୍ତିସ୍ମ ନେଇ ସେଇଦିନ ପାପରେ ପଡବା ଲୋକ ଅଛନ୍ତି। ସେଇଦିନ ବାପ୍ତିସ୍ମ ନେଇ ସେଇଦିନ ବ୍ୟଭିଚାର କରିବା ଲୋକ, ସେଇଦିନ ବାପ୍ତିସ୍ମ ନେଇ ସେଇଦିନ ଶରୀର ସହିତ ମିଳନ ହେବା ଲୋକ ସ୍ୱର୍ଗ ଯିବେ?
ନାହିଁ।
ସ୍ୱର୍ଗ ଯିବେ?
ନାହିଁ।
କାହିଁକି ବାପ୍ତିସ୍ମ ନେବ? କିଛି କାମକୁ ସ୍ୱର୍ଗ ଯିବେ? ଏଣୁ ବାପ୍ତିସ୍ମ, ସାଲଭେସନ ପାଇବା ବଡ ବିଷୟ ନାହିଁ। ତୁମେ ପରିତ୍ରାଣ ପାଇଗଲ, ପରିତ୍ରାଣ ମିଳିଲା ପରେ, ପରିତ୍ରାଣ ପାଇଲା ପରେ ତା ତୁମ ଜୀବନରେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ପରିତ୍ରାଣ ପାଇଲା ପରେ ତୁମେ ପ୍ରଭୁକୁ ପାଇଲ କି ନାହିଁ, ସେଇଟା ବଡ ଇମ୍ପୋର୍ଟାଣ୍ଟ, ସେଇଟା ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଲୋକ ବାପ୍ତିସ୍ମ ନେଲା ପରେ, ପରିତ୍ରାଣ ପାଇଲା ପରେ ପ୍ରଭୁକୁ ପାଉନାହାନ୍ତି, ପ୍ରଭୁକୁ ଦେଖୁନାହାନ୍ତି, ପ୍ରଭୁକୁ ଚିହ୍ନୁନାହାନ୍ତି, ପ୍ରଭୁ ପଥରେ ଯାଉନାହାନ୍ତି, ପ୍ରଭୁଙ୍କର ବାକ୍ୟ ମାନୁନାହାନ୍ତି, ପ୍ରଭୁର ଉପସ୍ଥିତି ନାହିଁ, ପ୍ରଭୁଙ୍କର ଜୀବନ ନାହିଁ, ପ୍ରଭୁଙ୍କର ସ୍ୱଭାବ ନାହିଁ, ପ୍ରଭୁଙ୍କର ଚରିତ୍ର ନାହିଁ, ପ୍ରଭୁଙ୍କର ହାବଭାବ ନାହିଁ ପାଇଁ ଲୋକ ପାପରେ ପତିତ। ବୁଝିପାରିଲ? ବାପ୍ତିସ୍ମ ନେଇଯାଇକି ତୁମେ ହଜାର ବର୍ଷ ବାପ୍ତିସ୍ମ ନେଇଥିବା ବିଶ୍ୱାସ ହେଇତ କାୟ ଲାଭ ଅଛି? ତୁମ ଠାରେ ପରିତ୍ରାଣର କାର୍ଯ୍ୟ ଯଦି ଦେଖାଯାଉନାହିଁ, ବାପ୍ତିସ୍ମ ନେଇଥିବାର ଆଶୀର୍ବାଦ ଦେଖାଯାଉନାହିଁ, ବାପ୍ତିସ୍ମ ନେଇଥିବାର ଉପକାର ଦେଖାଯାଉନାହିଁ, ବାପ୍ତିସ୍ମ ନେଇଥିବାର ସ୍ୱଭାବ ଚରିତ୍ରର ଫଳ, ମନ ପରିବର୍ତ୍ତନ ହେବାର ଫଳ ଯଦି ତୁମ ଲାଇଫରେ ଦେଖାଯାଉନାହିଁ, ପାପ ପରେ ପାପ, ଅଧର୍ମ ପରେ ଅଧର୍ମ, ଭୁଲ ପରେ ଭୁଲ, ଅନ୍ୟାୟ ପରେ ଅନ୍ୟାୟ, ବାକ୍ୟ ବାହାରେ, ବାକ୍ୟ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ଜୀବନ ଯାପନ ଯଦି କାର୍ଯ୍ୟ ଥିବ, ବାପ୍ତିସ୍ମ ନେଇ ପରିତ୍ରାଣ ପାଇ କିଛି ଲାଭକୁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। କିଛି ଲାଭ ଅଛି ନାହିଁ। ଏଇନା ସେଇଥିପାଇଁ କହିଲି ଗୋଟେ ବିଷୟ, କାହିଁକି ଲୋକମାନେ ବାପ୍ତିସ୍ମ ନେଲା ପରେ ପାପ କରିବେ ଜାଣିଛ? କାହିଁକି, କଣ ପାଇଁ ପାପ କରିବେ କହିଦିଅ, କହିଲି ଏବେ ଆନ୍ସର କହୁଥିଲି। କଣ ପାଇଁ ପାପ କରିବେ ଭଉଣୀମାନେ କୁହ? ବାପ୍ତିସ୍ମ ନେଲା ପରେ, ପରିତ୍ରାଣ ପାଇଲା ପରେ ମଧ୍ୟ ଲୋକ କାହିଁକି ପାପ କରୁଛନ୍ତି? ହଁ, କାହିଁକି ପାପ କରୁଛନ୍ତି ଭାଇମାନେ? ପ୍ରଭୁଙ୍କ ପାଇଲା ପରେ ଖଇନି କାହିଁକି ଖାଉଛନ୍ତି କହିଦିଅ ତ? ହେଁ, କଣ ପାଇଁ? ମରି ସେ ବାପ୍ତିସ୍ମ ଦେବ ହାରାହାରି ମାନକେ ଲାଜ ନାହିଁ। ଏ ବାପ୍ତିସ୍ମ ନେବା ହାରାହାରି ନେଇ ନେବା ଲୋକ କେମିତି ହେଇଯିବ? ଗୋଟେ ଲୋକ ମରି ନଥିବ, LIC କରିଥିବ, କାଇ କାଇ ମାନେ ଅଛି ସେଟା ସବୁ କରିଥିବ, ଆଉ ସରକାର ପାଖରେ ନାଇଁ ମରଲା, ମରଲା କଣ ଡେଥ୍ ସାର୍ଟିଫିକେଟ ଦେ ବୋଲି ଯିବ, କାଇ ବୋଲିବ? ଗୋଟେ ଲାଖ ମାରି ଖେଳିବ ଖେଳିଦେବେ ନା? ନ ମରଲା ଲୋକ ତାର ଡେଥ୍ ସାର୍ଟିଫିକେଟ ଦେ ବୋଲି ଦେବେ?
I'm just a lady.
ସେମିତି ଯେ ମରି ନାହିଁ ତାର ସାର୍ଟିଫିକେଟ ନ ଦେଖି, ତାର ମରଲା ଜୀବନକୁ ନ ଦେଖି, ମରଲା ସ୍ୱଭାବକୁ ନ ଦେଖି, ମରଲା ଚରିତ୍ରକୁ ନ ଦେଖି, ମରଲା କାମକୁ ନ ଦେଖି ଯେ ବାପ୍ତିସ୍ମ ନେଇ ଡୁବୁନା ଡୁବାଇ ଯିବ, ସେ ମରବ କି? ସେ ତ ଜୀବନ ଥିବ ନା, କେନେ ମରିଥିଲେ ସିନା ସେ ସମାଧି। ଜୀବନ ଥିବ ସେଇ ବିଷୟ ଦେଖା। ହାଲେଲୁୟା।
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 କାହିଁକି ବାପ୍ତିସ୍ମ ନେଇକି ପାପ କରୁଛନ୍ତି ଜାଣିଛ? ନ ମରଣୁ ବାପ୍ତିସ୍ମ ନେଉଛନ୍ତି, ନ ମରବା ନ ମରଣୁ ବାପ୍ତିସ୍ମ ଦେଇ ଦେଉ। ସେଟା ପାଇଁ ମଣ୍ଡଳୀରେ ଆଜି ପ୍ରତିବନ୍ଧକ ଅଛି, ପାପ ଆସୁଛି, ଅନ୍ୟାୟ ଆସୁଛି, ଭୁଲ ଆସୁଛି, ଖଇନି ଆସୁଛି, ପୁଡ଼ିଆ ଆସୁଛି, ମଦ ଆସୁଛି, ସବା ଅଶୁଚି ଆସୁଛି, ଅପବିତ୍ର ଆସୁଛି, ବ୍ୟଭିଚାର ଆସୁଛି, କାମୁକତା ଆସୁଛି। ନଇଲା ଧାନ ମଣ୍ଡଳୀରେ ଆସି କହି ମଜାଇ ଖାନ ଧରୁଛି। ଆରେ ସେମିତି ହେଇ ହେଇ ସମାନ ରାଜନୀତି ଲଗା ଜୟ ବୋଲେ। ହାଲେଲୁୟା।
ହାଲେଲୁୟା।
ଯୀଶୁ ମାସିକି ମଣ୍ଡଳୀରେ ପୁରା ଚର୍ଚ୍ଚା ଲଗାଉଛନ୍ତି। ଆକେ କାମୁଡ଼ସେ, ତାକେ କାମୁଡ଼ସେ, ତାକେ କାମୁଡ଼ସେ। କୁକୁର କାର ପାଖେ ଅଛି ବୋଲେ ନାଇଁ, ମୋହର ପାଖେ ଅଛି। ତାକେ କହିଦେଲେ ତାକେ ବାଜୁଛି, ତାକେ କହିଦେଲେ ତାକେ ବାଜୁଛି। କୁକୁର ସ୍ୱଭାବ ଚରିତ୍ର, ଭୁ ଭୁ କରିଦେଲେ ଆରି ଗୋଟେ ଲୋକ ମୋର ପାଖରେ ଯାକେ କୁକୁର ଭୁ ହେଉଛି କି ନାହିଁ? କାହିଁକି ହେଉଛି? କଣ ପାଇଁ ହେଉଛି? ହଁ? କଣ ପାଇଁ ହେଉଛି? ଏମାନେ ନ ମତେ ବୁଡ଼ି ଦେଇଛନ୍ତି, ନ ମତେ ବୁଡ଼ି ଦଉଛନ୍ତି। ହାଲେଲୁୟା।
ହାଲେଲୁୟା।
ବାପ୍ତିସ୍ମ ନେଲା ପରେ ପରିତ୍ରାଣ, ବାପ୍ତିସ୍ମ ନେଲା ପରେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ଦିନ ଠାରୁ ପବିତ୍ର ଆତ୍ମା ନେଇକି କାମ କରିବା ପାଇଁ ଷ୍ଟାର୍ଟ କରିଦେବେ। କେତେ ଲୋକ ବାପ୍ତିସ୍ମ ନେଲା ପରେ, ନେଲା ଦିନ ଠାରୁ ପବିତ୍ର ଆତ୍ମା ତୁମର ଉପରେ କାମ କରୁଛନ୍ତି, ତୁମ ଜୀବନରେ କାମ କରୁଛନ୍ତି, ତୁମ ହୃଦୟରେ ଅଛନ୍ତି, ତୁମ ଜୀବନରେ ଅଛନ୍ତି, ତୁମ ଲାଇଫରେ କାମ କରୁଛନ୍ତି? ହାତ। ହାଲେଲୁୟା। କେମିତି କାମ କରୁଛନ୍ତି କୁହ ଟିକେ। କାହିଁକି ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମା କେମିତି କାମ କରିବେ ସେଟା କୁହ ଟିକେ, କୁହ।
ବେଲେ ବି ଗୋଟେ ଖରାପ କାମ ଯଦି ଯାଇକରି କରିବା ପାଇଁ ଲାଗୁନଥିବ, କିନ୍ତୁ ମନ ବଳ ହିସାବରେ ଯଦି ବାଧ୍ୟ ହେଇକି
ଇଚ୍ଛା ଲାଗୁନି।
ସେଟା ପବିତ୍ର ଆତ୍ମା ନାହିଁ। ନାଇଁ। ଯାହାର ପାଖରେ ପବିତ୍ର ଆତ୍ମା ବାପ୍ତିସ୍ମ ନେଲା ପରେ ଥିବେ, ପବିତ୍ର ଆତ୍ମା ଥିବେ, ସେ କୌଣସି ଭାବରେ ଶୈତାନ ଯେ ଠେଲାଲେ ମଧ୍ୟ ସେ ପାପ କରିପାରିବ ନାହିଁ। ଶରୀର ସହିତ ଖେଳି ପାରିବ ନାହିଁ, ମନ ସହିତ ଖେଳି ପାରିବ ନାହିଁ, ରଙ୍ଗ ସହିତ ଖେଳି ପାରିବ ନାହିଁ, ଜଗତ ସହିତ ଚାଲି ପାରିବ ନାହିଁ, ଜଗତ ସହିତ ଜଗତର ହେଇପାରିବ ନାହିଁ କି ଜଗତ ସହିତ ସାଥ ଦେଇପାରିବ ନାହିଁ, ଯାହାର ପାଖରେ ପବିତ୍ର ଆତ୍ମା ଥିବେ। ଯଦି ସେଇଟା ହଉଛି, ତା ପବିତ୍ର ଆତ୍ମା ନୁହଁ, ତା ମନ୍ଦ ଆତ୍ମା ନୁହଁ। କାରଣ ପବିତ୍ର ଆତ୍ମା ବାପ୍ତିସ୍ମ ନେଲା ପରେ ଯାହା ଉପରେ ଅଧିଷ୍ଠାନ ହେବେ, ପବିତ୍ର ଆତ୍ମା ତାକୁ ହାଲକା
ଡିଷ୍ଟର୍ବ।
ପବିତ୍ର ଆତ୍ମା ଥାଉ ଥାଉ କେବେ ମଧ୍ୟ ଜଣେ ପାପ କରିପାରିବ ନାହିଁ। ଶରୀର ସହିତ କେବେ ଖେଳି ପାରିବ? ଯଦି ଖେଳୁଛି, ତା ପାଖରେ ପବିତ୍ର ଆତ୍ମା ନାହାନ୍ତି, ସେ ମରି ନାହିଁ। ହାଲେଲୁୟା।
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 ବାଇବଲ ଗୋଟେ ପଦ ପ୍ରଭୁ ପାଠ କରିବା। ଲେଖାଯାଇଛି ଏଫିସୀୟ ପୁସ୍ତକ, ପବିତ୍ର ଆତ୍ମା ନେଲା ପରେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମୁଦ୍ରା ହଉଛ, ଷ୍ଟାମ୍ପ କରାଯାଉଛି, ତୁମକୁ ମୁଦ୍ରା କରାଯାଉଛି। ଆଉ ସେ ମୁଦ୍ରା ହେଲା ପରେ, ପରିତ୍ରାଣ ପାଇଲା ପରେ ପବିତ୍ର ଆତ୍ମା ତୁମ ଉପରେ ଅଧିଷ୍ଠିତ ହଉଛନ୍ତି। ହେଲା ପରେ ଯେଉଁମାନେ ଆତ୍ମାକୁ ଦୁଃଖ ଦଉଛନ୍ତି, ତାଙ୍କୁ କ୍ଷମା। ପଢିଦିଅ ଏଫିସୀୟ 4 ଅଧ୍ୟାୟ 30 ପଦ ପଢିଦିଅ, ପଢ। ଏଫିସୀୟ 4। ପବିତ୍ର ଆତ୍ମାଙ୍କ ଦ୍ୱାରା
ତୁମେମାନେ ମୁକ୍ତି ଦିବସ ନିମନ୍ତେ।
କା ଦ୍ୱାରା? କା ଦ୍ୱାରା? ଚୁଟି କାହିଁକି ଦିଆ ହେଇଛି? ଚୁଟି ମୁଟି ହେତେ ହେତେ ନାଇଁ କରି ଏଠି ଗୋଟେ କଣ?